ବୋମାମାଡ଼ ଓ ବ୍ୟାପକ ଅଶାନ୍ତି ମଧ୍ୟରେ ବନ୍ଦ ହୋଇଛି ବାଣୀବିହାର ନିର୍ବାଚନ। ବିଶ୍ୱବିଦ୍ୟାଳୟକୁ ସାଇନେଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଏହାପରେ ଛାତ୍ରଛାତ୍ରୀ କ୍ୟାମ୍ପସ ଛାଡ଼ିଛନ୍ତି। ଗତକାଲି କ୍ୟାମ୍ପସରେ 12ଟି ବୋମାମାଡ଼ ହେବା ପରେ 144 ଧାରା ଜାରି କରାଯାଇଥିଲା। ପରେ ପୋଲିସ ଏବଂ ବାଣୀବିହାର କର୍ତ୍ତୃପକ୍ଷ ଆଲୋଚନା କରି ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ।
ବନ୍ଦ ହେଲା ବାଣୀବିହାର। ଛାତ୍ର ଅଶାନ୍ତି ପାଇଁ ନିର୍ବାଚନ ବାତିଲ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପଡ଼ିଲା ତାଲା। ଛାତ୍ର ଅଶାନ୍ତି ପାଇଁ ଏଥର ବାଣୀବିହାରରେ ହେବନି ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ବାତିଲ କରିବା ସହ ସାଇନେଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। କ୍ୟାମ୍ପସରେ ଏବେ ପୋଲିସ ଛାଉଣି, ମୁଖ୍ୟ ଫାଟକରେ ତାଲା ଝୁଲୁଛି।
ଏତଦ୍ୱାରା ଉତ୍କଳ ୟୁନିଭର୍ସିଟି ପରିସର ମଧ୍ୟରେ ଥିବା ସମସ୍ତ ହଷ୍ଟେଲ ଅନ୍ତେବାସୀଙ୍କୁ ସୂଚିତ କରାଯାଉଅଛି କି ୟୁନିଭର୍ସିଟି କର୍ତ୍ତୃପକ୍ଷ ଚଳିତ ବର୍ଷର ଛାତ୍ର ସଂସଦ ନିର୍ବାଚନ ବାତିଲ କରି ୟୁନିଭର୍ସିଟିକୁ ସାଇନ୍ ଡାଏ ଘୋଷଣା କରିଛନ୍ତି। ତେଣୁ ଆଜି
ସାଇନେଡାଏ ଘୋଷଣା ପରେ ହଷ୍ଟେଲ ଖାଲି କରିବାକୁ ଡାକବାଜିରେ ଦିଆଯାଇଥିଲା ସୂଚନା। ପରେ ନିଜ ନିଜ ଜିନିଷପତ୍ର ନେଇ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ।
ସକାଳଠାରୁ ତ ସାଇନ୍ ଡାଏ ଡିକ୍ଲେୟାର କରାଯାଇଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଡିକ୍ଲେୟାର କରିଛନ୍ତି। ସେଥିପାଇଁ କିଛି କିଛି ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ସେମାନେ ଆଜି ବସିକି ଧାରଣାରେ ବସିଥିଲେ ଏବଂ ଆମେ ଆସିଥିଲୁ ତାଙ୍କ ପାଖରେ ବୁଝାବୁଝି କରିବା ପାଇଁ କ'ଣ ହେଇଛି କ'ଣ ହେଇଛି। ସେମାନେ ଦାବି ଯେଉଁ କଲେ ଯେ ଆମକୁ ଇଲେକ୍ସନ୍ କରାଯାଉ, ଆମେ ଚିନ୍ତା କରାଯାଉଛି କ'ଣ କରାଯାଇପାରିବ। ସେ ଦେଲେ ତାଙ୍କ ଦାବିପତ୍ର, ଆମେ ତ କରିବୁ ନେଇ ଭାଇସ୍ ଚାନ୍ସେଲରକୁ ଦେଖା କରିବୁ, କମିଟି ବସିବ, ବସି ଯାହା କରିବୁ। ଆଉ
କଲେଜ ହଷ୍ଟେଲ ତ ବନ୍ଦ ହେଇଗଲା, ୟୁନିଭର୍ସିଟି ତରଫରୁ ଯେଉଁ ଡିକ୍ଲେୟାର ହେଲା, ଯେଉଁ ସାଇନ୍ ଡାଏ ବନ୍ଦ ହେଲା, ଭୟ ବି ଲାଗୁଛି, ଏମିତି ଆତଙ୍କ ସୃଷ୍ଟି ହେଉଛି।
ଇଲେକ୍ସନ୍ ଟାଇମ୍ରେ ସବୁବେଳେ ମାନେ କଣ୍ଟା ମାନେ ଖଣ୍ଡାର ଧାରରେ ଚାଲିଲା ଭଳିଆ ଲାଗୁଛି ସତ କହିବାକୁ ଗଲେ।
କମ୍ପିଲା କ୍ୟାମ୍ପସ, ଫୁଟିଲା ବୋମା, ଜଳିଲା ନିଆଁ। ଭିସି ଅଫିସରେ ଭଙ୍ଗାରୁଜା। ନିର୍ବାଚନ ବାତିଲ ହେବା ପରେ କ୍ୟାମ୍ପସରେ ଉତ୍ତ୍ୟକ୍ତ ଛାତ୍ରଙ୍କ ଲଙ୍କାକାଣ୍ଡ। ଭିସି ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି କିଛି ଆଶାୟୀ ପ୍ରାର୍ଥୀ। ଏପରିକି କିଛି ଛାତ୍ର ଟାୟାର ଜାଳି ପ୍ରତିବାଦ ମଧ୍ୟ କରିଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର ସହ ନିର୍ବାଚନ ଦାବିରେ ଅଡ଼ି ବସିଥିଲେ ଆଶାୟୀ ଛାତ୍ରଛାତ୍ରୀ।
ତାଙ୍କ କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାହା ପ୍ରରୋଚନାରେ ପଡ଼ିକି ଏସବୁ ଜିନିଷ ଘଟେଇଛନ୍ତି। ଆମେ ଦାବି କରୁଛୁ କର୍ତ୍ତୃପକ୍ଷ ଆସନ୍ତୁ, ଏଠି ଆଲୋଚନା କରନ୍ତୁ କ'ଣ ପାଇଁ ସାଇନ୍ ଡାଇ କରିଛନ୍ତି।
ଆମେ ଅପେକ୍ଷା କରୁଛୁ ସକାଳ 8ଟାରୁ ଏପର୍ଯ୍ୟନ୍ତ ବସୁ, ନ ଖାଇ ନ ପିଇ। ଆମେ ଟୋଟାଲ କଲେଜ ନିଆଁ ଲଗେଇବୁ, ଟୋଟାଲ କଲେଜ ନିଆଁ ଲଗେଇ ଦେଇଦେବୁ।
ଛାତ୍ର ସଂସଦ ନିର୍ବାଚନ ଭିତରେ 3 ଦିନ ହେଲା କମ୍ପୁଥିଲା କ୍ୟାମ୍ପସ। ରବିବାର କ୍ୟାମ୍ପସରେ 12ଟି ବୋମା ଫୁଟିଥିଲା। ଏପରିକି ମହିଳା ହଷ୍ଟେଲ ଉପରକୁ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ଏହାପରେ ଉତ୍କଳ ବିଶ୍ୱବିଦ୍ୟାଳୟ ନିର୍ବାଚନକୁ ନେଇ ଆଶଙ୍କା ଦେଖାଦେଇଥିଲା। ଏବେ ସ୍ଥିତି ନ ସୁଧୁରିବା ଯାଏଁ ବାଣୀବିହାରକୁ ସାଇନେଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।